ଜଣେ ବରିଷ୍ଠ ଆଇନଜୀବୀ ପିତବାସ ବାବୁ, ଏତେ ସୁନ୍ଦର ବ୍ୟବହାର, ଭଲ ନାମଜାଦା ଓକିଲ, କାହାର କିଛି କ୍ଷତି କରିନାହାନ୍ତି, ତାକୁ କାହିଁକି ଏଭଳି ଭାବରେ ହତ୍ୟା କରାଗଲା? ସରକାରଙ୍କ ପାଖରେ ଆମେ ଏତିକି ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ପ୍ରକୃତ ଦୋଷୀକି ଖୋଜିକି ବାହାର କରନ୍ତୁ ଏବଂ କାରଣଟା ବାହାର କରନ୍ତୁ।
ଜୁଡ଼ିସିଆଲ ଇନକ୍ୱାରି ହେଉ, ଇମିଡ଼ିଏଟଲି ଜୁଡ଼ିସିଆଲ ଇନକ୍ୱାରି ହେଉ। ଏ ସରକାର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରି ହେଉନି। ସେ ଏଇ ଅବସ୍ଥାକୁ ଆସିଲା, ମାଫିଆକୁ ପ୍ରୋଟେକ୍ସନ୍ ଦେଇକରି ଲୟରକୁ ଗୁଳି କରି ମାରିଦେଲେ। We demand 5 crores rupees, 5 crores rupees for the loss of the life of the compensation of the lawyer.
ନାଇଁ, ଆମେ ନିଜକୁ କେବେ ସୁରକ୍ଷିତ ମନେ କରୁନାହୁଁ। ତେଣୁ ଆମେ ଡିମାଣ୍ଡ କରୁଛୁ, we demand Advocate Protection Act.
ବରିଷ୍ଠ ଆଇନଜୀବୀ ପିତବାସ ପଣ୍ଡାକୁ ବ୍ରହ୍ମପୁରରେ ସୋମବାର ରାତ ସନ୍ଧ୍ୟାରେ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରାଗଲା, ତାକୁ ବିରୋଧ କରି ଏବେ ଅଲ୍ ଓଡ଼ିଶାରେ ଏବେ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ଭୁବନେଶ୍ୱର କୋର୍ଟ ସାମ୍ନାର ଦୃଶ୍ୟ। ଇଏ ଯେତେବେଳେ ଏସବୁ ଘଟଣା ଘଟିଲା, ତାକୁ ବିରୋଧ କରି ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ କିଛି ଆଲୋଚନା କରିବା, ଆଇନଜୀବୀ ଅଛନ୍ତି।
ମୁଁ ରବିନାରାୟଣ ସାମନ୍ତରାୟ, ପୂର୍ବତନ ସଭାପତି, ଭୁବନେଶ୍ୱର ଓକିଲ ସଂଘ।
ଯେଉଁ ଘଟଣା ଘଟିଲା କେମିତି ଦେଖୁଛନ୍ତି ଆଉ କ'ଣ ଦାବି କରୁଛନ୍ତି ଆଉ କ'ଣ ପାଇଁ ଆନ୍ଦୋଳନ?
ଶୁଣନ୍ତୁ ଆଜ୍ଞା, ଯେଉଁ ଘଟଣା ଘଟିଲା ତାକୁ କହିବାକୁ ଆମର ଦୁଃଖ ଲାଗୁଛି ଆଜ୍ଞା। ଜଣେ ବରିଷ୍ଠ ଆଇନଜୀବୀ ପିତବାସ ବାବୁ, ଏତେ ସୁନ୍ଦର ବ୍ୟବହାର, ଭଲ ନାମଜାଦା ଓକିଲ, କାହାର କିଛି କ୍ଷତି କରିନାହାନ୍ତି, ତାକୁ କାହିଁକି ଏଭଳି ଭାବରେ ହତ୍ୟା କରାଗଲା? ସରକାରଙ୍କ ପାଖରେ ଆମେ ଏତିକି ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ପ୍ରକୃତ ଦୋଷୀକି ଖୋଜିକି ବାହାର କରନ୍ତୁ ଏବଂ କାରଣଟା ବାହାର କରନ୍ତୁ। ଆଗାମୀ ଦିନରେ ଆମେ ଯାହା ଦେଖୁଛୁ, ଆଇନଜୀବୀମାନେ ସୁରକ୍ଷିତ ନୁହନ୍ତି। ଯଦି ଆମ ପ୍ରତି ଏମିତି ଅତ୍ୟାଚାର କରାଯିବ, ଆମେ ଆଇନ ବ୍ୟବସାୟ କରିବୁ କେମିତି? ତେଣୁ ମୋର ଗୋଟିଏ ନିବେଦନ ସରକାରଙ୍କୁ, ଯାହାକୁ ଯେଉଁ ଦୁର୍ବୃତ୍ତ ଏ ଘଟଣା ଘଟେଇଛି ତାକୁ ମାନେ ଭଲ ଭଲ ଉଚିତ ଦଣ୍ଡ ଦିଆଯାଉ ଏବଂ ଆଇନଜୀବୀମାନଙ୍କୁ ଗୋଟେ ଆଇନ ସୁରକ୍ଷିତ ଆଇନ ଗୋଟେ ତିଆରି କରାଯାଉ। ହଁ।
ନିହାତି ଭାବେ ଆଇନଜୀବୀମାନଙ୍କୁ ଯେଉଁ ଆଇନ ସୁରକ୍ଷା, ଯେଉଁ ଆଇନ ଗୋଟେ ସୁରକ୍ଷା ପାଇଁ ଆଇନ ପୂରଣ ହେବା ଦରକାର। ଆମେ ଆଲୋଚନା କରିବା। ସାର୍, କ'ଣ ରହିବ ଦାବି, କ'ଣ ରହିବ?
ଜୁଡ଼ିସିଆଲ ଇନକ୍ୱାରି ହେଉ, ଜୁଡ଼ିସିଆଲ ଇନକ୍ୱାରି ହେଉ, ଇମିଡ଼ିଏଟଲି ଜୁଡ଼ିସିଆଲ ଇନକ୍ୱାରି ହେଉ। ଏ ସରକାର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରି ହେଉନି। ସେ ଏଇ ଅବସ୍ଥାକୁ ଆସିଲା, ମାଫିଆକୁ ପ୍ରୋଟେକ୍ସନ୍ ଦେଇକରି ଲୟରକୁ ଗୁଳି କରି ମାରିଦେଲେ। We are the interest of the state of lawyers. ଯଦି ନ କରିବେ, ଆମେ ସରକାର ପାଇଁ କେମିତି କେସ୍ ଲଢ଼ିବୁ? ସରକାର ବିରୁଦ୍ଧରେ କେମିତି କେସ୍ ଲଢ଼ିବୁ?
ଯେଉଁ ଘଟଣା ଘଟିଲା, ଏବେ ସେ ଦୁଇ ଜଣ ଯେଉଁ ଅପରାଧୀ ଏତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ଆରେ, ଏ ଅପରାଧ ଯିଏ, ସିଏ ଅପରାଧୀ, ପୁରା ଅପରାଧୀ ନୁହଁ। ଯେଉଁମାନେ behind the back with brain behind the screen, ଯେଉଁ with brain behind the screen, he should arrested.
Sir, ଆପଣ ସୁରକ୍ଷିତ ଭାବୁଛନ୍ତି କି?
ନା, ଆମେ ସୁରକ୍ଷିତ ଭାବୁନି। Lawyers are not feeling safe to conduct the case in the court and outside.
Sir, କ'ଣ ଦାବି ରହିବ?
ଦାବିର ଜୁଡ଼ିସିଆଲ ଇନକ୍ୱାରି ଇମିଡ଼ିଏଟଲି ହଉ ଏବଂ brain behind the screen, all the person should be arrested. And ଏବଂ demand, we demand for 5 crores rupees, 5 crores rupees for the loss of the life of the compensation of the lawyer. 5 crores.
ଏବେ କ୍ଷତିପୂରଣ ଦାବି ମଧ୍ୟ କରୁଛନ୍ତି, 5 କୋଟି ଟଙ୍କା କ୍ଷତିପୂରଣ ଦାବି କରୁଛନ୍ତି। ଆଉ କିଛି ଆଇନଜୀବୀଙ୍କ ସହିତ ଆଲୋଚନା କରିବା। ଆପଣ ଦେଖୁଥିବେ ଶତାଧିକ ଏକାଧିକ ଯେଉଁ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଆସି ଆନ୍ଦୋଳନରେ ଯୋଡ଼ି ହେଇଛନ୍ତି। ଆଉ କିଛି କଥା ହେବା।
ଆଜ୍ଞା।
କ'ଣ ଦାବି ରହିବ?
ଆମର ମୁଖ୍ୟ ଦାବି ହେଉଛି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଠି ଆମେ ଆଡ଼ଭୋକେଟ୍ ମାନେ ଦିନ ରାତି ସେବା ଦେଉଛୁ, ଆଇନ ସେବା ଦେଉଛୁ, ନିଜେ ସୁରକ୍ଷିତ ନୁହଁ। ଆମେ ଡିମାଣ୍ଡ କରୁଛୁ ଆମର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ପ୍ରଣୟନ କରାଯାଉ, ଯେଉଁଠିକି ଆଡ଼ଭୋକେଟ୍ ମାନେ ନିଜକୁ ସୁରକ୍ଷିତ ମନେ କରିବେ। We demand Advocate Protection Act. ଆଜ୍ଞା। ନାଇଁ, ଆମେ ୟାକୁ ଘୋର ନିନ୍ଦା କରୁଛୁ। ଏମିତି ଘଟଣା ହେବା କଥା ନୁହେଁ। ଏଟାକୁ ଆମେ ଘୋର ନିନ୍ଦା କରୁଛୁ। ଏଥିପାଇଁ ଆମେ ପ୍ରୋଟେକ୍ସନ୍ କରୁଛୁ ଆଉ ପ୍ରୋଟେଷ୍ଟ କରୁଛୁ। ଆମେ ଆଇନକି ମାନେ ନାଇଁ, ଆମେ ନିଜକୁ କେବେ ସୁରକ୍ଷିତ ମନେ କରୁନାହୁଁ। ତେଣୁ ଆମେ ଡିମାଣ୍ଡ କରୁଛୁ, we demand Advocate Protection Act.
ଆଇନଜୀବୀମାନଙ୍କର ସୁରକ୍ଷା ଆଇନ ଏକ ପୂରଣ କରିବା ପାଇଁ ସେ ଦାବି କରୁଛନ୍ତି। ଆଉ କ୍ଷତିପୂରଣ ମଧ୍ୟ, ଯେଉଁ ପିତବାସ ପଣ୍ଡା ଅଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରୁଛନ୍ତି। ଆଉ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଘଟଣା ଘଟିଗଲା ସୋମବାର ସନ୍ଧ୍ୟା।
ପାଖାପାଖି 8ଟାରୁ 8:30 ସମୟରେ ଯେତେବେଳେ ସେ ନିଜ ଘରକୁ ଯାଉଥିଲେ, ଯେଉଁଭଳି ଘଟଣା ଘଟିଲା, ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରି ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଆଉ ଚମ୍ପଟ ମାରିବା ପରେ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ପୋଲିସ ତାଙ୍କୁ ବାନ୍ଧିବାରେ ସଫଳ ହୋଇପାରୁନି। କିନ୍ତୁ ବଡ଼ ବଡ଼ ଚ୍ୟାଲେଞ୍ଜ ହୋଇଛି ପୋଲିସମାନଙ୍କ ପାଇଁ, କାହିଁକିନା ଏଭଳି ଯେଉଁଭଳି ଘଟଣା ଘଟିଲା, ତାକୁ ନେଇ ଏବେ ଆନ୍ଦୋଳନ ତେଜିବାରେ ଲାଗିଛି। ଆଉ କେବେ ଇଏ ପିତବାସ ପଣ୍ଡାଙ୍କ ପରିବାରକୁ ତାଙ୍କୁ ଯେତେବେଳେ ତାଙ୍କୁ ନ୍ୟାୟ ମିଳିବ, ତାକୁ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।